ଋତୁ ସଂହାରରେ ଛଅ ଋତୁର ବର୍ଣ୍ଣନା କରାଯାଇଛି ମହାକବି ମହାପଣ୍ଡିତ କାଳିଦାସ। ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଛଅଟି ଋତୁକୁ ସିଏ ଏମିତି ଲେଖିଛନ୍ତି କାଳିଦାସ। ଗୋଟେ ଦିଟା ଶ୍ଲୋକ କହିବେ ଋତୁ ସଂହାର କାବ୍ୟରୁ।
ଆଜ୍ଞା। ଆଜ୍ଞା।
ଦ୍ରୁମାସା ପୁଷ୍ପା ସଲିଳାଂସା ପଦମା ସ୍ତ୍ରିୟଂସ କାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବେ ପ୍ରିୟେ ଚାରୁତର ବସନ୍ତେ। ଇଏ ବସନ୍ତ ଋତୁ ବର୍ଣ୍ଣନା। ଗ୍ରୀଷ୍ମ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ଭାରି ସଞ୍ଚୟ ଦିନାନ୍ତରମ୍ୟ ଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସହମୁପାଗତ ପ୍ରିୟେ। ଅର୍ଥ ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମିଟା ପ୍ରଚଣ୍ଡ ହେବ। ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କ କିରଣ ମଧ୍ୟ ଆନନ୍ଦଦାୟକ, ବେଶୀ ଲାଗେ ଥଣ୍ଡା। ସଦା ବଗାହ, ସଦା ଅବଗାହ ମାନେ ସଦା ଗାଧେଇବା। ଆମେ ସବୁବେଳେ ଝାଳ ଆମ ଦେହରୁ ଏମିତି ବହୁଥିବ ଯେ ଆମେ ଗାଧେଇଲା ଭଳିଆ ସବୁବେଳେ ଦିଶୁଥିବା। କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟ, ଦିନ ଅନ୍ତ ଦିନାନ୍ତ ସନ୍ଧ୍ୟା ସମୟଟା ଅତ୍ୟନ୍ତ ରମଣୀୟ ହେଇଥାଏ। ଥରେ ଋତୁ ସଂହାର ଯିଏ ପଢ଼ିଛି ଋତୁମାନଙ୍କ ବାବଦରେ ସବୁ ଜାଣିଛି। କାଳିଦାସ ମହାପଣ୍ଡିତ, ମହାପଣ୍ଡିତ ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ। ପାଲାକାର ଭାଇମାନେ ଗାଆନ୍ତି ଏ ଗୀତକୁ। ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ମହାପଣ୍ଡିତ କାଳିଦାସ ଋତୁସଂହାର କାବ୍ୟ ରଚନା କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। ଋତୁ ସଂହାରରେ ଛଅ ଋତୁର ବର୍ଣ୍ଣନା କରାଯାଇଛି ମହାକବି ମହାପଣ୍ଡିତ କାଳିଦାସ। ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଛଅଟି ଋତୁକୁ ସିଏ ଏମିତି ଲେଖିଛନ୍ତି କାଳିଦାସ। ଗୋଟେ ଦିଟା ଶ୍ଲୋକ କହିବେ ଋତୁ ସଂହାର କାବ୍ୟରୁ।
ଆଜ୍ଞା। ଆଜ୍ଞା।
ଦ୍ରୁମାସା ପୁଷ୍ପା ସଲିଳାଂସା ପଦମା ସ୍ତ୍ରିୟଂସ କାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବେ ପ୍ରିୟେ ଚାରୁତର ବସନ୍ତେ। ଇଏ ବସନ୍ତ ଋତୁ ବର୍ଣ୍ଣନା। ଗ୍ରୀଷ୍ମ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ଭାରି ସଞ୍ଚୟ ଦିନାନ୍ତରମ୍ୟ ଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସହମୁପାଗତ ପ୍ରିୟେ। ଅର୍ଥ ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମିଟା ପ୍ରଚଣ୍ଡ ହେବ। ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କ କିରଣ ମଧ୍ୟ ଆନନ୍ଦଦାୟକ, ବେଶୀ ଲାଗେ ଥଣ୍ଡା। ସଦା ବଗାହ, ସଦା ଅବଗାହ ମାନେ ସଦା ଗାଧେଇବା। ଆମେ ସବୁବେଳେ ଝାଳ ଆମ ଦେହରୁ ଏମିତି ବହୁଥିବ ଯେ ଆମେ ଗାଧେଇଲା ଭଳିଆ ସବୁବେଳେ ଦିଶୁଥିବା। କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟ, ଦିନ ଅନ୍ତ ଦିନାନ୍ତ ସନ୍ଧ୍ୟା ସମୟଟା ଅତ୍ୟନ୍ତ ରମଣୀୟ ହେଇଥାଏ। ଥରେ ଋତୁ ସଂହାର ଯିଏ ପଢ଼ିଛି ଋତୁମାନଙ୍କ ବାବଦରେ ସବୁ ଜାଣିଛି। କାଳିଦାସ ମହାପଣ୍ଡିତ, ମହାପଣ୍ଡିତ ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ। ପାଲାକାର ଭାଇମାନେ ଗାଆନ୍ତି ଏ ଗୀତକୁ। ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ମହାପଣ୍ଡିତ କାଳିଦାସ ଋତୁସଂହାର କାବ୍ୟ ରଚନା କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।